ମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଶର୍ମିଷ୍ଠାଙ୍କୁ ଗିରଫ ପାଇଁ ଜାଲ ବୁଲିଲାଣି ପୋଲିସ। ପୋଲିସ କବ୍ଜାରେ ପଡ଼ିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଭାଇ। ୱେବ୍ ଚ୍ୟାନେଲ ମାଲିକାଣି ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରକୁ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ କରାଯାଇଛି। ଆଉ କୁହାଯାଉଛି କି ଫେରାର ହେବା ପାଇଁ ଭାଇ ସହିତ ଯୋଗାଯୋଗରେ ଥିଲା ଶର୍ମିଷ୍ଠା। ଆଉ ଏହାରି ଭିତରେ ଶର୍ମିଷ୍ଠାଙ୍କ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ୱେବ୍ ଚ୍ୟାନେଲ ଅଫିସ ସହିତ ଘରେ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି ଚାନ୍ଦବାଲି ପୋଲିସ। ଆଉ ଚଢ଼ାଉ ହୋଇଥିବା ଫ୍ଲାଟ୍ରେ ଶର୍ମିଷ୍ଠା ରହିବା ସହ ୱେବ୍ ଚ୍ୟାନେଲ ଅଫିସ କରିଥିଲେ। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ରେଡ୍ର ନେତୃତ୍ୱ ନେଉଛନ୍ତି। ରେଡ୍ ବେଳେ ଜବତ ହୋଇଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ପୋଲିସ ଯେହେତୁ ବର୍ତ୍ତମାନ ରେଡ୍ କରିଛି ସୁନ୍ଦରପଦା ସ୍ଥିତ ଶର୍ମିଷ୍ଠାଙ୍କର ଯେଉଁ ବାସଭବନ ରହିଥିଲା ଏବଂ ଯେଉଁ ୱେବ୍ ଚ୍ୟାନେଲଟି ଚଳାଉଥିଲେ ସେ, ତାଙ୍କର ସେହି ବାସଭବନ ଉପରେ ବର୍ତ୍ତମାନ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରିଛି ପୋଲିସ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା ସୂଚନା ରହୁଛି। ସେଥିରୁ କିଛି ପୋଲିସ ଲିଙ୍କ ପାଇଲାଣି କି, କିଛି ସୁରାଗ ପାଇଛି କି?
ଦେଖନ୍ତୁ, ଗୋଟିଏ ପଟେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ୱେବ୍ ପୋର୍ଟାଲ ମାଲିକାଣି ଶର୍ମିଷ୍ଠା ରାଉତ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚାରୋଟି ଟିମ୍ ଗଠନ କରିଛି। ସେ ଚାରୋଟି ଟିମ୍ ଏବେ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। ଅନ୍ୟପଟେ ଗତକାଲି ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲ ରହିଛି ସୁନ୍ଦରପଦାରେ, ସେଇ ଆପାର୍ଟମେଣ୍ଟରେ ମଧ୍ୟ ଯୋଉଠି ତାଙ୍କ ଘର ଏବଂ ୱେବ୍ ପୋର୍ଟାଲ ଅଛି, ସେଠି ଗତକାଲି ପୋଲିସ ଚଢାଉ କରିଥିଲା। ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସେ ଯୋଉ ସିଷ୍ଟମ ଥିଲା, ସେ ସିଷ୍ଟମରୁ କିଛି ଡକୁମେଣ୍ଟ ମଧ୍ୟ ପୋଲିସ ହାସଲ କରିଛି। ଏବଂ ବିଶେଷ କରି ସେଗୁଡିକ ଏଥିପାଇଁ ହାସଲ କରିଛି, ଯେତେବେଳେ ଏକ ଚିପ୍କୁ ନେଇ ଏତେ ବଡ ରହସ୍ୟ ସାମ୍ନାକୁ ଆସିଛି, ତେଣୁ ହୁଏତ ପୋଲିସ ଆଶା ରଖିଛି ସେ ସିଷ୍ଟମ କିମ୍ବା କାଗଜପତ୍ରରେ କିଛି କିଛି ତଥ୍ୟ ଥିବା ସନ୍ଦେହ କରୁଛି, ନଚେତ ଏତେ ପରିମାଣରେ କାଗଜପତ୍ର କାହିଁକି ପୋଲିସ ଜବତ କରିବ। ଦ୍ୱିତୀୟ କଥା ହେଉଛି, ଶର୍ମିଷ୍ଠା ଫେରାର ଥିଲାବେଳେ ତାଙ୍କ ଭାଇକୁ ଗତକାଲି ବିଜୟୱାଡାରୁ ଗିରଫ କରିଛି ପୋଲିସ ଏବଂ ସେଠି ଟ୍ରାନଜିଟିଂ ରିମାଣ୍ଡ ପରେ ଆଜି ଭଦ୍ରକରେ ତାକୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ପୋଲିସ। ତାଙ୍କୁ ରିମାଣ୍ଡରେ ଏଥିପାଇଁ ଆଣିବ, ଯେତେବେଳେ ଶର୍ମିଷ୍ଠା ରାଉତ ଫେରାର ଅଛନ୍ତି, ଫେରାର ହେବା ପଛରେ ତାଙ୍କ ଭାଇଙ୍କର ହାତ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପୋଲିସ ସିଡିଆର ଯାଞ୍ଚ କରିଥିଲା ସେତେବେଳେ ସ୍ପଷ୍ଟ କରିଥିଲା ଯେ ଶର୍ମିଷ୍ଠା ରାଉତ ବହୁବାର ତାଙ୍କ ଭାଇଙ୍କୁ କଥା ହୋଇଥିଲେ। ଏପରିକି ଶର୍ମିଷ୍ଠା ରାଜ୍ୟ ବାହାରକୁ ପଳେଇବାରେ ତାଙ୍କ ଭାଇ ମଧ୍ୟ ତାକୁ ସହଯୋଗ କରିଥିଲେ। ତେଣୁ ତାଙ୍କ ଭାଇକୁ ଗିରଫ କରିବା ପରେ ପୋଲିସ ଆଶା ରଖିଛି ତାଙ୍କ ଭାଇଙ୍କ ଜରିଆରେ ଶର୍ମିଷ୍ଠା ପାଖରେ ପୋଲିସ ପହଞ୍ଚିବ, ନଚେତ ପୁଣି ଥରେ ପୋଲିସ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ସାମ୍ନାକୁ ଆସିବ। ଏଥିପାଇଁ ତାଙ୍କୁ ଆଜି ରିମାଣ୍ଡରେ ଆଣି ଜେରା କରିବ। ଏବଂ ଗତକାଲି ରେଡ୍ ବେଳେ ଯୋଉ କାଗଜପତ୍ର ଜବତ ହେଇଛି ତାକୁ ମଧ୍ୟ ବିଶେଷ କରି ବରିଷ୍ଠ ଅଧିକାରୀମାନେ ଛାନଭିନ କରୁଛନ୍ତି। କଥା ଉଠିଛି ଯୋଉ ଚିପ୍ରେ କଣ ଅଛି, କାହିଁକିନା ସେ ଯୋଉ ଚିପ୍ କଥା ରହସ୍ୟ ଘରେ ଅଛି, ସେ ଚିପ୍ରେ ଏମିତି କଣ ଅଛି ଯୋଉଥିପାଇଁ ମାନସକୁ ହତ୍ୟା କରାଯାଇଛି। ତେଣୁ ସେ ଚିପ୍ ପଛର ରହସ୍ୟ ଖୋଜି ଖୋଜି ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେଣୁ ରାଜ୍ୟ ବାହାରୁ ଚାରୋଟି ଟିମ୍ ଅଛନ୍ତି, ରାଜ୍ୟ ଭିତରେ ମଧ୍ୟ ଅନେକ ଟିମ୍ ଅଛନ୍ତି, କମିଶନର ପୋଲିସ ସହାୟତା ନେଇଛନ୍ତି। ତେଣୁ ପୋଲିସ ଆଶା ରଖିଛି ବୋଧେ ଏଇଭଳି ଜରିଆରେ ତଦନ୍ତ କଲେ କିଛି ନା କିଛି ସୁରାଗ ପଡ଼ିପାରିବ, ଯାହାଫଳରେ ଆଗାମୀ ଦିନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ଗିରଫ କରିପାରିବ ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେ ୱେବ୍ ପୋର୍ଟାଲ ମାଲିକାଣୀ ଯିଏ ରହିଛନ୍ତି ଶର୍ମିଷ୍ଠାଙ୍କର ସୁନ୍ଦରପଦା ଫ୍ଲାଟ୍ରେ ରହୁଥିବା ଏବଂ ତାଙ୍କର ୱେବ୍ ଚ୍ୟାନେଲ ଚାଲିଥିବା ଯେଉଁ ଘର ରହିଛି ତା ଉପରେ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ଚାନ୍ଦବାଲି ପୋଲିସ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଚାନ୍ଦବାଲି ପୋଲିସ ଜବତ କରିଛି। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଯଥାଶୀଘ୍ର ଶର୍ମିଷ୍ଠାଙ୍କୁ କିଭଳି ଗିରଫ କରାଯିବ ସେ ସମ୍ପର୍କରେ ପୋଲିସ ମଧ୍ୟ ଲଗାତାର ଭାବରେ ତଦନ୍ତ ଜାରି ରଖିଛି। ପୋଲିସ ପାଇଁ ଏ ଘଟଣା ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ହେଲାଣି, କାରଣ ଦୀର୍ଘ ଦିନ ଧରି ଶର୍ମିଷ୍ଠାଙ୍କୁ ପୋଲିସ ଗିରଫ କରିବାରେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ପାଇପାରୁନାହିଁ, ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଶର୍ମିଷ୍ଠାଙ୍କୁ ଗିରଫ କରିବା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।